ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ମୋର ରେସିପିରେ ଦେଖେଇବି ଗାଜର ହାଲୁଆ। ତ ମୁଁ ଗାଜରକୁ ଚାଞ୍ଚି ଦେଇଛି, ଭଲ ଭାବରେ ଧୋଇ ଦେଇଛି। ତାକୁ ଏବେ ନେଇକି ମୁଁ କୋରେଇ ଦେଉଛି। ଦେଖନ୍ତୁ, ମୁଁ ପୁରା ଗାଜରକୁ ପୁରା କୋରେଇ ଦେଇଛି ଭଲ ଭାବରେ। ଦେଖନ୍ତୁ, ପୁରା ଭଲ ଭାବରେ କୋରେଇ ଦେଇଛି। ତ ମୁଁ କରେଇ ବସେଇ ଦେଇଛି, ଘିଅ ପକାଇ ଦେଇଛି। ତେବେ ଗାଜରକୁ ଆମେ ପକାଇଦେବା, ଭଲ ଭାବରେ ଭାଜିଦେବା। ତାର ପାଣି ଅଂଶଟା ପୁରା ଶୁଖା କରିଦେବା। ଗାଜର ତ ଅଧିକ ପାଣି ଥିବ। ଦେଖନ୍ତୁ, ତାକୁ ମୁଁ ଚିପୁଡ଼ିକି ବାହାର କରିନି, କ'ଣ ପାଇଁ ଭିଟାମିନ୍ ପଳେଇବ। ତ ଗାଜରକୁ ମୁଁ ଭାଜୁଛି ଭଲ ଭାବରେ। ତ ଟିକେ ଆମେ ଲୁଣ ଆଡ଼୍ କରିଦେବା ସେଥିରେ, ତାର ଜଳୀୟ ଅଂଶ ଜଲ୍ଦି ବାହାରି ପଡ଼ିବ, ଶୁଖା ହେଇଯିବ ଜଲ୍ଦି। ଦେଖନ୍ତୁ, ହାଲକା ଲୁଣ ନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଗାଜର ପୁରା ଭଲ ଭାବରେ ଭାଜି ହେଇଗଲାଣି, କରେଇରୁ ପୁରା ଛାଡ଼ି ଯାଉଛି। ତ ଆମେ ସେଥିରେ ଚିନି ଆଡ଼୍ କରିଦେବା। ଯେତିକି ମିଠା ଖାଇବେ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଗାଜର ହାଲୁଆ ତ ମିଠା ଥିବ, ତ ଟିକେ ଚିନି ଟିକେ ଅଧିକ ନେବ, ଭଲ ଲାଗିବ। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଚିନି ମିଶିଲା ପରେ ପୁରା ଟିକେ ପାଣି ପାଣି ଟାଇପ୍ର ହେଇଯିବ। ତାକୁ ଆଉଥରେ ଆମେ ଶୁଖା କରିବା ଭଲ ଭାବରେ। ତ ଆମେ ଗୁଜୁରାତି ଆଉ ଚିନିକୁ ମୁଁ ଗୁଣ୍ଡ କରିଛି, ଦେଖନ୍ତୁ, ସେଇଟା ପକାଇଦେବା ତାର ଫ୍ଲେଭର୍ ପାଇଁ, ଭଲ ଲାଗିବ ହାଲୁଆ ଖାଇବା ପାଇଁ, ଆଉ ତାର ବାସ୍ନା ମଧ୍ୟ ବଢ଼ିଆ ଲାଗିବ। ଦେଖନ୍ତୁ, ଟେଷ୍ଟ ମଧ୍ୟ ଭଲ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଆମର ହାଲୁଆ ହେଇସାରିଲାଣି ଭଲ ଭାବରେ। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଆମେ ସେଥିରେ କାଜୁ ପକାଇଦେବା। କାଜୁ ପକାଇକି ଆଉ ଟିକେ ଭଲ ଭାବରେ ଘାଣ୍ଟି ଦେବେ। କାଜୁକୁ ମୁଁ ଭାଜିକିନା ରଖିଦେଇଥିଲି, ଛୋଟ ଛୋଟ ପିସ୍ କରିଦେଇଛି। ତ ଶୀତ ଦିନେ ଗାଜର ହାଲୁଆ ଖାଇବାକୁ ଭଲ ଲାଗିବ। ତ ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ ନିଶ୍ଚୟ। ଆଉ ରେସିପିକୁ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ଦବାଇ ଦେବେ ଆଉ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ। ତ thank you.